ଚିକେନ୍ ମୁଗଲାଇ ବନାଇବା ପାଇଁ ମୁଁ ଏଠି 1 କିଲୋ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ମୁଁ କେଉଁ କେଉଁ ମସଲା ସବୁ ୟୁଜ୍ କରୁଛି, ଆପଣମାନେ ଦେଖନ୍ତୁ। ତ ପ୍ରଥମେ ମୁଁ ଏଠି ଗୋଟେ ବଡ଼ ଚାମଚରେ 1 ଚାମଚ ହଳଦୀ ଗୁଣ୍ଡ ପକାଇ ଦେଇଛି। ତାପରେ ବହୁତ ଭଲ କଲର୍ ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ କାଶ୍ମୀର ଚିଲିର ୟୁଜ୍ କରୁଛି, ଯେଉଁଟାକି ବହୁତ କଲର୍ ଭଲ ଦେଇଥାଏ, ଟେଷ୍ଟ ବି ବହୁତ ଭଲ ଥାଏ। ତାପରେ ମୁଁ ଏଠି ଆଡ଼୍ କରୁଛି ପୁରା ଫ୍ରେଶ୍ ଦହି ଗୋଟେ ଛୋଟ ଗିନାରେ ଗିନାଟେ। ତ ଚାଲନ୍ତୁ, ଏବେ ଦହିକି ଆଡ଼୍ କରିନେବା ଚିକେନରେ। ତାପରେ ମୁଁ ଏଠି ଆଡ଼୍ କରୁଛି ଅଦା ରସୁଣର ପେଷ୍ଟ, ଯେଉଁଟାକି ମୁଁ ଅଳ୍ପ ସମୟ ପୂର୍ବରୁ ବାଟିକି ରଖିଥିଲି। ଅଦା ରସୁଣ ପେଷ୍ଟ ପରେ ମୁଁ ଏଠି ଅଳ୍ପ ଲୁଣର ୟୁଜ୍ କରିଛି। ଅଧିକ ଲୁଣ ପକାଇବେନି, କାହିଁକିନା ଅଧିକ ଲୁଣ ପକାଇକି ରହିବା ଦ୍ୱାରା ଯେହେତୁ ଦହି ପଡ଼ିଛି, ତ ସେଇଟା ଦହିଟା ପାଣି ଫାଟିଯାଏ। ତ ମୁଁ ଏଠି ଅଳ୍ପ ଲୁଣ ଆଡ଼୍ କରିଛି, ଆଉ ଯେତିକି ଲୁଣ ଦରକାର ପଛରେ ମୁଁ ପକାଇବି। ତ ଏବେ ଚାଲନ୍ତୁ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲାଟା ଚିକେନ୍ ସହିତ ଭଲ ଭାବରେ ମିଶିଯିବ। ଏବେ ମୁଁ ଚିକେନ୍ ମୁଗଲାଇ ବନାଇବା ପାଇଁ ଏଠି ଗୋଟେ ନନଷ୍ଟିକ୍ର କଡ଼େଇ ୟୁଜ୍ କରୁଛି। ତ ସେଥିରେ ଆବଶ୍ୟକ ଅନୁସାରେ ଯେତିକି ତେଲ ଦରକାର, ସେତିକି ସୋରିଷ ତେଲ ମୁଁ ଏଠି ନେଇଛି, କାହିଁକିନା ଚିକେନରେ ସୋରିଷ ତେଲରେ ଟିକେ ଅଧିକ ଟେଷ୍ଟ ଲାଗିଥାଏ। ମୁଁ ଏଠି 3ଟାରୁ 4ଟା ପିଆଜକୁ ପତଲା ଭାବରେ କାଟିକି ରଖିଛି। ତ ଚାଲନ୍ତୁ, ତା ଦେହରେ ତେଲରେ ପକେଇକି ଅଳ୍ପ ସମୟ ଭାଜିବା। ଏବେ ପିଆଜକୁ ଟିକେ ଏପଟ ସେପଟ କରିକି ଭଲରେ ଭାଜି ନେବା, ଯେପର୍ଯ୍ୟନ୍ତ ସେ ଟିକେ ବ୍ରାଉନ୍ କଲର୍ ନ ହେଇଛି। ଏବେ ତ ପିଆଜର କଲର୍ ବ୍ରାଉନ୍ ବି ଆସିଗଲାଣି। ତ ତାକୁ ଟିକେ ଏପଟ ସେପଟ କରିକି ତାକୁ ଗୋଟେ ଜାଗାରେ ମୁଁ ଏବେ କାଢ଼ି ନେବି। ତାକୁ 5ରୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ଆମକୁ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଏବେ ପିଆଜ ଭାଜିଲା ପରେ ଅବଶିଷ୍ଟାଂଶ ଯେତିକି ତେଲ ବଳିଛି, ସେଇଥିରେ ହିଁ ଆମେ ମସଲା କଷେଇବା। ତ ମସଲା କଷେଇବା ପୂର୍ବରୁ ମୁଁ ଏଠି ଗୋଟା ମସଲାର ବ୍ୟବହାର କରିଛି। ତେଜପତ୍ର, ଗୁଜୁରାତି, ଡାଲଚିନି ଆଉ ଗୋଟା ମସଲାରେ ମୁଁ ନେଇଛି ଅଳ୍ପ 3-4ଟା ଗୋଲମରିଚ ଆଉ ଅଳ୍ପ ଜିରା, ଅନାରସି ଫୁଲ ମଧ୍ୟ ପକେଇଛି। ତ ତାକୁ ପକେଇକି ଭଲ ଭଲ ଭାବରେ ହାଲକାରେ ଟିକେ ଭାଜି ନେବା ପ୍ରଥମେ। ଏବେ ତ ଗୋଟା ମସଲାର ବାସ୍ନା ବି ଆସିଗଲାଣି। ତ ଚାଲନ୍ତୁ, ରଖିଥିବା ଚିକେନକୁ ଏବେ ଦେଇଦେବା ଏଥିରେ। ମୁଁ ଏଠି ଚିକେନକୁ ପିଠା ଖଡ଼ିକାରେ ଭଲ ଭାବରେ ଏପଟ ସେପଟ କରିନେଉଛି, କାହିଁକିନା ତାକୁ 5ରୁ 10 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ତ ଚାଲନ୍ତୁ, ପ୍ରଥମେ ଏଠି ଢାଙ୍କୁଣୀ ଘୋଡ଼େଇ ଦେବା, ଆଉ ସେପଟେ ପୁଣି ଆମକୁ ମସଲା ବନେଇବାର ଅଛି। ଚାଲନ୍ତୁ, ଏବେ ମସଲା ରେଡ଼ି କରିବା। ତ ମସଲା ପାଇଁ ମିକ୍ସଚରରେ ପ୍ରଥମେ ମୁଁ ଏଠି ଭାଜିକି ରଖିଥିବା ପିଆଜକୁ ନେଇଯାଇଛି। ତାପରେ 8ରୁ 10ଟା କାଜୁ ଦେଇଦେଇଛି, ଆପଣ ଚାହିଁଲେ ଅଧିକ। ତାପରେ 5ରୁ 6ଟା ଅଲମଣ୍ଡ ନେଇଛି। ଦେନ୍ ଫ୍ରେଶ୍ ଦହି ଯେଉଁ ରଖିଛି, ସେଥିରୁ ଅଧ ଗିନା ସେଥିରେ ଆଡ଼୍ କରିଦେଉଛି ଏବେ। ତାପରେ ଚାଲନ୍ତୁ, ତାକୁ ନେଇ ଗ୍ରାଇଣ୍ଡିଙ୍ଗ କରିନେବା, ଯାହାଦ୍ୱାରା ବହୁତ ଭଲ ସ୍ମୁଥ୍ ଆଉ ଚିକଣ ଭାବରେ ବାଟିଦେବା। ବହୁତ ଭଲ ମସଲାଟେ ରେଡ଼ି ହେଇଗଲା ଆମର ଏବେ। ସେପଟେ ମସଲା ତିଆରି କରିବା ଭିତରେ ଆମର ଏପଟେ ଚିକେନ୍ ବି ଭଲ ଭାବରେ ଫୁଟିଗଲାଣି, ମାନେ ଦହିଟା ବହୁତ ଭଲ ଭାବରେ, ଦହିରେ ଯେଉଁ ପାଣିଟା ଥାଏ ଏବେ ମରିଗଲାଣି ଚିକେନରେ। ତ ମସଲା ବି ଏବେ ଟିକେ ଟିକେ କଷେଇ ହେଇ ଆସିଲାଣି। ତ ଚାଲନ୍ତୁ, ତା ଦେହରେ ଆମେ ଗୁଣ୍ଡ ମସଲା ଟିକେ ଦେବା। ଏଠି ସବୁତକ ବେସିକ୍ ମସଲା ଏବେ ଆଡ଼୍ କରୁଛି, ଯେମିତିକି ଚିକେନ୍ ପାଉଡ଼ର ମୁଁ 1 ଚାମଚ ପକେଇଛି। ତ ତାପରେ ମିଟ୍ ମସଲା ମଧ୍ୟ 1 ଚାମଚ, ତାପରେ ଜିରା ଆଉ ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ ପକେଇ ନେଇଛି। ତ ତାପରେ ମୁଁ ଏଠି ଅଧା ଚାମଚ ଖଡ଼ଗପୁର ମସଲା ଆଡ଼୍ କରିଛି। ତ ଅଧିକ ପକେଇଲେ ରାଗ ହେଇଯିବ, ତ ଆପଣ ରାଗ ଅନୁସାରେ ପକେଇ ପାରିବେ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକେଇ ସାରିଛି।
ତ ଚାଲନ୍ତୁ, ତାକୁ ଟିକେ ପିଠା ଖଡ଼ିକାରେ ଏପଟ ସେପଟ ଭଲ ଭାବରେ ତାକୁ କଷେଇ ନେବା। ଆପଣମାନେ ଦେଖୁଥିବେ ଚିକେନର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। 5ରୁ 10 ମିନିଟ୍ ମୁଁ ଏଠି କଷେଇ ସାରିଛି। ତ ତାପରେ ଆମେ ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବା। ତାପରେ ଆମକୁ ମଧ୍ୟ କଷେଇବାର ଅଛି। ତ ଏବେ ମୁଁ ମସଲା ତକ ଆଡ଼୍ କରି ନେଇଛି। ତ ଚାଲନ୍ତୁ, ତାକୁ ମଧ୍ୟ ଭଲ ଭାବରେ କଷେଇ ନେବା। ଚିକେନଟା ତ ଏବେ ଆମର ଭଲ ଭାବରେ କଷେଇ ହେଇସାରିଲାଣି। ତ ଚାରିପଟୁ ତେଲ ବି ରିଲିଜ୍ ହେଇଗଲାଣି। ତ ଚାଲନ୍ତୁ, ଆବଶ୍ୟକ ଅନୁସାରେ ଏଠି ପାଣି ଦେବା। ତ ମୋର ଯେତିକି ପାଣି ଦେବା ଦରକାର, ମୁଁ ସେତିକି ଦେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଦେଇପାରିବେ। ପାଣି ଦେଲା ପରେ ତାକୁ ଟିକେ ପୁଣି ଏପଟ ସେପଟ କରିଦେଇକି ତାକୁ ଢାଙ୍କୁଣୀ ଟିକେ ଘୋଡ଼େଇ ଦେବା, କାହିଁକିନା ଅଧା ଅଧି ତ ଚିକେନ୍ ସିଝି ଆସିଲାଣି, ତ ଆଉ ଟିକେ ହାଲକା ସିଝିବାର ଅଛି। ତ ମୁଁ ତାପରେ ଏଠି ଢାଙ୍କୁଣୀଟା ଘୋଡ଼େଇ ନେଇଛି। ଢାଙ୍କୁଣୀ ଘୋଡ଼େଇବାରେ ତ 10ରୁ 15 ମିନିଟ୍ ହେଇସାରିଲାଣି। ତ ଚାଲନ୍ତୁ, ଏବେ ଢାଙ୍କୁଣୀ କାଢ଼ିବା ଆଉ ଦେଖିବା ଆମ ଚିକେନଟା କେତେ ବାଟ ଯାଇଛି। ତ ଆପଣମାନେ ଦେଖିପାରୁଥିବେ ଯେ ଅଲମୋଷ୍ଟ ଚିକେନ ହେଇସାରିଲାଣି। ତ ତା ଗ୍ରେଭିଟା ବି କେତେ ସୁନ୍ଦର ଦେଖାଯାଉଛି। ଏବେ ଗ୍ୟାସକୁ ପୁରା ଅଫ୍ କରିସାରି ମୁଁ ତା ଉପରେ ଅଳ୍ପ ସ୍ଲାଇସ୍ କରିକି କଞ୍ଚା ଲଙ୍କା କାଟିକି ପକାଉଛି, କାହିଁକିନା କଞ୍ଚା ଲଙ୍କା ପକାଇବା ଦ୍ୱାରା ତା ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। ଯେହେତୁ ଧନିଆ ପତ୍ର ନଥିଲା, ମୁଁ ଏଠି ସ୍କିପ୍ କରିଦେଇଛି। ଆପଣମାନେ ଧନିଆ ପତ୍ର ଯେମିତି ହେଲେ ପକାଇବେ। ତ ତାପରେ ଅଳ୍ପ ହାଲକା ଅଧ ଚାମଚ ଗରମ ମସଲା ମୁଁ ଏଠି ଆଡ଼୍ କରୁଛି। ଆପଣ ନିହାତି ଭାବରେ ଥରେ ଘରେ ବନାନ୍ତୁ ଆଉ କେମିତି ହେଇଛି କମେଣ୍ଟରେ ଜଣାନ୍ତୁ। ଆପଣ ଖାଲି ଦେଖିବାକୁ ଭଲ ଲାଗିବନି, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କୁ କେବେ ବି ଫିଲ୍ ହେବନି ଯେ ଆପଣ ଏଇଟା ଘରେ ବନେଇଛନ୍ତି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି ପୁରା। ଆପଣ ଏଇ ଆଇଟମକୁ ଭାତରେ ଖାଇପାରିବେ, ରୁଟି ଆଉ ପରଟାରେ ମଧ୍ୟ ଖାଇପାରିବେ। ତ ଡେରି ନକରି ଘରେ ଜଲ୍ଦି ଜଲ୍ଦି ବନାନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ରେସିପିଟା ଆପଣମାନଙ୍କୁ କେମିତି ଲାଗୁଛି। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆପଣମାନଙ୍କୁ ଏମିତି ଯଦି ଆଇଟମ୍ ଦରକାର, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।